ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଭେଜିଟେବୁଲ୍ ଚପ୍ର ରେସିପି ସେୟାର କରିବି, ସିଏ ବି ପୁଣି ଚିଜ୍ ବାଲା। ଯେଉଁମାନେ ଚିଜ୍ ଲଭର୍, ସେମାନଙ୍କୁ ବହୁତ ହି ସୁନ୍ଦର ଲାଗିବ ଏଇ ରେସିପି। ଆପଣମାନେ ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓଟିକୁ ନିହାତି ଦେଖିବେ। ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଥିବ ଆଉ ତା'ର ଭିତରଟା ଦେଖନ୍ତୁ, ପୁରା ଚିଜ୍ରେ ଭରିକି ରହିଛି ଆଉ ଖାଇବା ପାଇଁ ୟାକୁ ବହୁତ ହି ଟେଷ୍ଟି ଲାଗିଥାଏ। ପୁରା ଭିଡ଼ିଓଟି ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଥରେ କହୁଛି, ଯଦି ଭଲ ଲାଗେ ମୋ ଭିଡ଼ିଓଟି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଗ ତା'ର ରେସିପି ଦେଖିନେବା। ଏଠି ମୁଁ କିଛି ବ୍ରେଡ଼୍ କ୍ରମ୍ ନେଇଛି। ତାପରେ କିଛି ଭେଜିଟେବୁଲ୍ସ ଏଠି ମୁଁ ନେଇଛି। ଭେଜିଟେବୁଲ୍ସରେ ଏଠି ମୁଁ ନେଇଛି ଗାଜର ନେଇଛି ଆଉ ମୁଁ ଏଠି ୟେଲୋ ମଟର ନେଇଛି। ମଟରଟାକୁ ସିଝେଇକି ନେଇଛି, ଯେହେତୁ ଏଇ ସିଜନରେ ଗ୍ରୀନ୍ ମଟର ମିଳିନଥାଏ। ଆଉ କିଛି ଫୁଲକୋବି ନେଇଛି ଆଉ ବିଟ୍ରୁଟ୍ ନେଇଛି। ବିଟ୍ରୁଟ୍କୁ ଜମା ବି ସ୍କିପ୍ କରିବେନି, ଭେଜିଟେବୁଲ୍ ଚପ୍ରେ ବିଟ୍ରୁଟ୍ ହିଁ ବେଶୀ ପଡ଼ିଥାଏ। ତାପରେ ଏଠି ମୁଁ କିଛି ସିଝା ଆଳୁ ନେଇଛି। ଆଉ ଭେଜିଟେବୁଲ୍ ଚପ୍ରେ ଯେହେତୁ ଚିନାବାଦାମ ପଡ଼ିଥିଲେ ବହୁତ ହି ସୁନ୍ଦର ଖାଇବା ପାଇଁ ଲାଗିଥାଏ, ତ ମୁଁ ଏଠି ଚିନାବାଦାମ ନେଇଛି। ଆଉ ଚିଜ୍ ଆମେ ନେବା, ଯେହେତୁ ଚିଜ୍ ଭେଜିଟେବୁଲ୍ ବନେଇବା। ତାପରେ ଏଠି ମୁଁ ଗୋଟେ କଡ଼େଇ ଗରମ କରି ନେଇକି ସେଥିରେ କିଛି ତେଲ ଦେବା। ଆମେ ଯେତେବେଳେ ବି ଷ୍ଟଫିଂ ବନେଇବା, ତ ତେଲକୁ କମ୍ କରିକି ନେବା। ତାପରେ ସେଥିରେ ମୁଁ ପଞ୍ଚ ଫୁଟଣ ପକାଇ ନେଇଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ସେଇଥିରେ ଆମେ କଟା ପିଆଜ ପକାଇ ନେବା। ପିଆଜକୁ ଚଲେଇକି ଆମେ ଅଳ୍ପ ନରମ ହେଇଗଲା ପରେ ପିଆଜ, ତାକୁ ବେଶୀ ଲାଲ କରିବାନି, ଅଳ୍ପ ନରମ ହେଲା ପରେ ସେଇଥିରେ ଆମେ ଅଦା ରସୁଣ ବଟାକୁ ପକାଇ ନେବା। ଅଦା ରସୁଣ ବଟାକୁ ଆମେ 1 ମିନିଟ୍ କି 1.5 ମିନିଟ୍ ଚଲେଇଲା ପରେ ସେଥିରେ ଆମେ ଭେଜିଟେବୁଲ୍ ସବୁ ପକାଇ ନେବା। ତାପରେ ସେଥିରେ କିଛି ଶୁଖା ମସଲା ଆଡ଼୍ କରିବା। ଲୁଣ ଦେଇଦେବା, ସେଥିରେ ହଳଦୀ ଗୁଣ୍ଡି ନେବା, ଅଳ୍ପ ହଳଦୀ ଗୁଣ୍ଡି ନେବା। ତାପରେ ଏଠି କିଛି ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର, ଚିଲି ପାଉଡ଼ର, ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କିଛି ଚିକେନ୍ ମସଲା ମୁଁ ଏଠି ନେଇଛି। ଚିକେନ୍ ମସଲା ଯଦି ନ ନେବା ପାଇଁ ଚାହୁଁଥିବେ, ତେବେ ଆପଣମାନେ ପ୍ଲେନ୍ କରି ପାଉଡ଼ର ବି ନେଇପାରିବେ। ସେସବୁକୁ ଆମେ ଏମିତି ଶୁଖା ମିଶାଇବା ଆଉ ଜାଳ ଆମେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖିଥିବା। ତାକୁ ଆମେ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେଇ ଦେବା, ଭେଜିଟେବୁଲଟା ସିଝିଯିବ। ଯେତେବେଳେ ବି ଆମେ ଭେଜିଟେବୁଲ୍ ଚପ୍ ବନେଇବା, ସେତେବେଳେ ପୁରା ଲୋ ଫ୍ଲେମ୍ରେ ଭେଜିଟେବୁଲଟାକୁ ଆମେ ଭାଜିବା, ନହେଲେ ଜଳିଯିବ। ଯେହେତୁ ଏଠି ଜମା ବି ପାଣି ପଡ଼ିବନି, ପାଣି ଜମା ବି ଆଡ଼୍ କରିବେନି, ସେମିତି ଶୁଖା ହିଁ ଆମେ ଭାଜି ନେବା। ତାପରେ ସିଝା ଆଳୁକୁ ସେଇଥିରେ ପକାଇ ନେବା। ଭେଜିଟେବୁଲଟା ଅଧା ସିଝିଗଲା ପରେ ସେଥିରେ ସିଝା ଆଳୁକୁ ବି ପକାଇ ନେବା। ଆଉ ଯଦି ବି ଗୋଟାଳିଆ ଥିବ, ଏମିତି ସେଇଥିରେ ମ୍ୟାସ୍ କରିନେବା। ଆମେ ସେ ଡଙ୍କିରେ ହିଁ ମ୍ୟାସ୍ କରି ଆଳୁ ଆଉ ଭେଜିଟେବୁଲ୍ସ ଭଲସେ ମିଶିଗଲା ପରେ ସେଇଥିରେ ଆମେ ଚିନାବାଦାମକୁ ବି ପକାଇ ନେବା। ଚିନାବାଦାମକୁ ମୁଁ ଆଗରୁ ଭାଜିକି ରଖିଥିଲି। ଆମେ ମାର୍କେଟରେ ଯେତେବେଳେ ଭେଜିଟେବୁଲ୍ ଚପ୍ସ ଖାଆନ୍ତି, ସେତେବେଳେ ଚିନାବାଦାମ ଗୋଟେ ଗୋଟେ ପଡ଼ିଥାଏ, ଖାଇବା ପାଇଁ ବହୁତ ହି ସୁନ୍ଦର ଲାଗିଥାଏ। ତାକୁ ମିଶେଇକି ମୁଁ ଆଉ 2 ମିନିଟ୍ ଖଣ୍ଡେ ତାକୁ ଭାଜି ନେଇଥିଲି। ତାପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ଗୋଟେ ଆମେ ଘୋଳ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ 2 ଚାମଚର ମଇଦା ନେଇଯାଇଛି। 2 ଚାମଚ ମଇଦାରେ ଆମେ 1 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ମଇଦାର ପରିମାଣଟା ବେଶୀ ରଖିବା ସବୁବେଳେ, କର୍ଣ୍ଣଫ୍ଲୋର୍ କମ୍ ଦେବା। ତାପରେ ମୁଁ ଲୁଣ 2 ପିଞ୍ଚ ନେଇଛି ଆଉ କିଛି ବ୍ଲାକ୍ ପେପର୍ ନେଇଛି। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର୍ ବନେଇବା। ତାକୁ ଭଲସେ ଗୋଳେଇବା, ଯେମିତିକି କିଛି ଲମ୍ସ ରହିବନି। ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଯେଉଁ କନସିଷ୍ଟେନ୍ସିରେ ବନେଇଛି, ଆପଣମାନେ ସେଇ କନସିଷ୍ଟେନ୍ସିରେ ହିଁ ବନେଇବେ। ବେଶୀ ମୋଟା କରିବେନି କି ପୁରା ପତଳା କରିବେନି। ତାପରେ ଆମେ ମାର୍କେଟରେ ଯେତେବେଳେ ଭେଜିଟେବୁଲ୍ ଚପ୍ ଖାଆନ୍ତି, ତା'ର ସାଇଜ୍ଟା ଏମିତି ଲମ୍ବା ଲମ୍ବା ଥାଏ, ତ ଆମେ ବି ସେଇଭଳି ଲମ୍ବା ଲମ୍ବା ବନେଇବା। ତାପରେ ଚିଜ୍ଟାକୁ ମୁଁ କୋରି ନେଇଥିଲି। ଆମେ ଯେତେବେଳେ ପୁର ଭର୍ତ୍ତି କରନ୍ତି ଯେମିତି, ସେଇଭଳି ହିଁ ସେ ଚିଜ୍ଟାକୁ ସେଇଠି ଭର୍ତ୍ତି କରିନେବା ଆଳୁରେ। ଚିଜ୍ଟାକୁ ଆମେ ପୁରା କଭର୍ କରିବା, ନହେଲେ ତେଲରେ ଛାଣିଲା ବେଳେ ପୁରା ବାହାରିଯିବ।
ସେଥିପାଇଁ ମୁଁ ଏଠି ପୁରା କଭର୍ କରି ନେଇଛି, ଯେମିତିକି ଚିଜ୍ଟା ଜମା ବି ବାହାରକୁ ବାହାରିବନି। ପୁରା ଭଲସେ ତାକୁ କଭର୍ କରିନେବା। ଏଇଭଳି ହିଁ ଆମେ ବନେଇ ନେବା। ମୁଁ ସବୁଗୁଡ଼ିକୁ ସେଇଭଳି ହିଁ ବନେଇ ନେଇଥିଲି। ତାପରେ ଆମେ ଷ୍ଟଫିଂକୁ ଆଣିକି ସେଇ ବ୍ୟାଟରରେ ପକାଇବା ଆଉ ଗୋଟେ କଣ୍ଟା ଚାମଚରେ ଏମିତି ଉଠେଇବା, ଯେମିତିକି ଏକ୍ସଟ୍ରା ଯାହା ବ୍ୟାଟର ଲାଗିଥିବ ସେସବୁ ଖସିଯିବ। ତାପରେ ଆମେ ହାଲକା ହାତରେ ବ୍ରେଡ଼୍ କ୍ରମ୍ରେ ତାକୁ କୋଟିଂ କରିବା। ଯେଉଁଭଳି କରୁଛି ସେଇଭଳି ହିଁ କରିବେ। ତାପରେ ପୁଣି ଆଉ ଥରେ ସେଇ ବ୍ୟାଟରରେ ପକାଇବା। ମୁଁ ଏଠି ଡବଲ୍ ଲେୟର୍ କରିବି, ଯେହେତୁ ଭିତରେ ଚିଜ୍ ରହିଛି। ଗୋଟେ ଲେୟର୍ କଲେ ସେ ବାହାରିଯିବ ବାହାରକୁ ଚିଜ୍ଟା, ସେଥିପାଇଁ ମୁଁ ଏଠି ଡବଲ୍ ଲେୟର୍ କରିଛି। ତାକୁ ପୁଣି ସେଇ ପ୍ରୋସେସ୍ରେ ଆଉ ଥରେ କରିବା। ବ୍ରେଡ଼୍ କ୍ରମ୍ ପୁରା ଭଲସେ ଲଗେଇବା ଆଉ ତାକୁ ଏକ୍ସଟ୍ରା ଯାହା ଥିବ ଆମେ ଝାଡ଼ି ନେବା। ଏଠି ଦେଖନ୍ତୁ, ପୁରା ସବୁଆଡ଼େ ଭଲସେ କୋଟିଂ ହେଇଛି। ତ ବାକି ସବୁଗୁଡ଼ିକୁ ମୁଁ ସେଇଭଳି ଆଗ ବନେଇ ନେବା। ସବୁଗୁଡ଼ିକୁ ଛାଣିବା ଭିତରେ ଆଗ ବନେଇ ନେବା। ସେଗୁଡ଼ିକୁ ଛାଣିଲା ବେଳେ ସେଟ୍ ନେଇଯାଇଥିବ। ତାପରେ ଆମେ ତେଲକୁ ବେଶୀ ଗରମ କରିବାନି କି ବେଶୀ ଥଣ୍ଡା କରିବାନି, ସେତିକି ବେଳେ ହିଁ ଛାଣିବା ଆଉ ଗୋଟେ ଗୋଟେ କରିକି ଛାଣିବା, ଏକା ସାଙ୍ଗରେ ସବୁ ପକାଇବାନି। ତାକୁ ପୁରା ହାଲକା ହାତରେ ଆମେ ଚଲେଇବା। ଗୋଟେ ହାଲକା ଲାଲ ହେଇଗଲା ପରେ ପୁଣି ଆଉ ଗୋଟେ ପକାଇବା। ସେଇ ପ୍ରୋସେସ୍ରେ ହିଁ କରିବା ସବୁଗୁଡ଼ିକୁ। ମୁଁ ଗୋଟେ ଲାଲ ହେଇସାରିଲା ପରେ, ହାଲକା ଲାଲ ହେଲା ପରେ ଆଉ ଗୋଟେ ପକେଇଛି। ଏଠି ପୁରା ଲାଲ ହେବା ଯାଏଁ ମୁଁ ଛାଣି ନେଇଛି। କେତେ ସୁନ୍ଦର ହେଇଛି ଦେଖିକି ଜାଣିପାରୁଥିବେ। ଆଉ ଚିଜ୍ ବି ଜମା ବାହାରକୁ ବାହାରିନି। ଏଠି ପୁରା ଭେଜିଟେବୁଲ୍ ଚପ୍ସ ବହୁତ ହି ସୁନ୍ଦର ହେଇଥିଲା, ପୁରା କ୍ରିସ୍ପି ହେଇଛି। ଏଠି ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଥିବ। ଏଠି ପୁରା ପରଫେକ୍ଟ ଭେଜିଟେବୁଲ୍ ଚପ୍ ହେଇଛି। ପୁରା ମାର୍କେଟଠୁ ଆହୁରି ବହୁତ ସୁନ୍ଦର ବା ବହୁତ ଟେଷ୍ଟି ହେଇଛି। ଏଇ ରେସିପିକୁ ଆପଣମାନେ ନିହାତି ଥରେ ଟ୍ରାଏ କରିବେ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଭେଜିଟେବୁଲ୍ ଚପ୍, ତାହା ବି ପୁଣି ଚିଜ୍ ବାଲା। ଆପଣମାନେ ନିହାତି ଥରେ ଟ୍ରାଏ କରିବେ ଆଉ କମେଣ୍ଟ କରି ମୋତେ ଜଣେଇବେ ଆପଣମାନଙ୍କର କେମିତି ହେଇଥିଲା ଆଉ ମୋ ରେସିପି କେମିତି ଲାଗିଲା ଆପଣମାନଙ୍କୁ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର କରିନେବେ ଭିଡ଼ିଓଟିକୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ଯାହା ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। Thank you.